ଆଉ କିଣିପାରିବେନି ସୁନା, କାରଣ ସୁନା ଦର ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସୁନା ଯେ ଆଉ ଲୋକେ କିଣିପାରିବେ ସେଇ ବିଶ୍ୱାସ କାହିଁ ଆଉ ହେଉନି। କାରଣ ଭାରତୀୟ ଅର୍ଥନୀତି ଉପରେ ଇଏ ବଡ଼ ପ୍ରଭାବ ଯୁଦ୍ଧର। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ପଞ୍ଚମ ଦିନରେ ପହଞ୍ଚିଛି। ସିଧାସଳଖ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିବା ଆରମ୍ଭ ହୋଇଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,65,000 ପାଖାପାଖି ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,50,000 ଟଙ୍କା ରହିଛି। ରୂପା ଦର ମଧ୍ୟ ବଢ଼ି ଚାଲିଛି, କିଲୋ ପ୍ରତି 2,95,000 ଟଙ୍କା ଅଛି। ବିଶେଷଜ୍ଞଙ୍କ ମତରେ ଯଦି ଯୁଦ୍ଧ ଏମିତି ଚାଲି ରହେ ତେବେ ସୁନା 2 ଲକ୍ଷ, ରୂପା 3 ଲକ୍ଷ ଟଙ୍କା ମଧ୍ୟ ଛୁଇଁପାରେ। ସେପଟେ ସେୟାର ବଜାରରେ ହାହାକାର, ପ୍ରାୟ 1200 ପଏଣ୍ଟ ଖସିଛି ସେନ୍ସେକ୍ସ। ସେହିଭଳି ନିଫ୍ଟି ମଧ୍ୟ 400 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଯୁଦ୍ଧ କାରଣରୁ ନିବେଶକମାନେ ଭୟଭୀତ ହୋଇ ନିଜ ଟଙ୍କା ବାହାର କରି ନେଉଛନ୍ତି। ବିଶେଷ କରି ବିମାନ ସେବା, ଅଟୋମୋବାଇଲ ଏବଂ ତେଲ କମ୍ପାନୀଗୁଡ଼ିକର ସେୟାର ଦର ବହୁତ କମିଛି। ଅଧିକ ଆଲୋଚନା କରିବା, ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯୁଦ୍ଧର ଯେଭଳି ଭାବରେ ପ୍ରଭାବ ପଡୁଛି, ଗୋଟେ ପଟେ ସେୟାର ମାର୍କେଟ ଖସିବା, ସୁନା ଦର ବଢ଼ିବା, ବର୍ତ୍ତମାନ ସ୍ଥିତିକୁ ଇଏ କେମିତି ଦେଖାଯାଇପାରେ? କାରଣ ଏଇ ସମୟରେ ଯେତେବେଳେ ଗୋଟେ